Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୋଲରି ଓଷା ବା ଫୁଲେରି ଓଷା ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଏହି ଦିନକୁ ବଜ୍ର ମହାକାଳୀଙ୍କ ବ୍ରତ ରୂପରେ ମଧ୍ୟ ଜଣାଯାଏ। ଏହି ପର୍ବକୁ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ପାଳନ କରାଯାଇଥାଏ। ମାଆମାନେ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଏହି ବ୍ରତ ରଖିଥାନ୍ତି। ଏହି ଓଷା ଦିନ ପିଲାମାନେ ସକାଳୁ ଉଠି ଗାଧୋଇ ପାଧୋଇ ସାତ ଘରକୁ ଭିକ୍ଷା ମାଗିବାକୁ ଯାଇଥାନ୍ତି ଏବଂ ସେହି ସାତ ଘରୁ ମାଗିଥିବା ଚାଉଳ ଓ ପନିପରିବା ଇତ୍ୟାଦିକୁ ପୂଜାରେ ଲଗେଇଥାନ୍ତି। ପୋଲରି ଓଷା ବା ବଜ୍ର ମହାକାଳୀ ବ୍ରତ ଏକ ଭକ୍ତିକ ଶକ୍ତିର ଉପାସନାର ଆଧାର ଅଟେ। ଦେବୀ କୃପା ପରୀକ୍ଷାମୂଳକ ହାସଲ କରିବାକୁ ହୋଇଥାଏ ବୋଲି ଓଷା କଥାରୁ ସ୍ପଷ୍ଟ ହୋଇଥାଏ। ଦେବୀ ପରୀକ୍ଷା କରି ଉପାସକଙ୍କୁ ବରଦାନ କରିବା ଉକ୍ତ ବ୍ରତ କଥାର ପ୍ରମାଣିତ। ତେବେ ଦେବୀ ଉପାସନାର ସମର୍ପଣ ହିଁ ବରପ୍ରାପ୍ତିର ପରିଣତି। ସମାଜରେ ନାରୀମାନେ ଏକ ଦୃଢ଼ ସମର୍ପଣ ଭାବନା ଉଦ୍ଦେଶ୍ୟରେ ବ୍ରତ କଥାରେ ଚମତ୍କାରୀ କାହାଣୀଟିକୁ ଖଞ୍ଜା ଯାଇଛି। ନାରୀମାନଙ୍କ ହୃଦୟରେ ଭକ୍ତି ଓ ଉପାସନା ଜାଗ୍ରତ ଓ ସମର୍ପଣ ଭାବନା ଉଦାହରଣ ସ୍ୱରୂପ ଫୁଲେରି ଓଷାକୁ ବ୍ୟକ୍ତ କରାଯାଇଛି। ବଜ୍ରକାଳୀ ଅଟନ୍ତି ଏହି ଓଷାର ଆରାଧ୍ୟ ଦେବୀ। ମା ବଜ୍ରକାଳୀଙ୍କ ଓଷା ବା ଫୁଲେରି ଓଷାକୁ ଆଶ୍ୱିନ ମାସ ଅମାବାସ୍ୟା ବା ଆରତ୍ର ଅମାବାସ୍ୟାରେ ପାଳନ କରାଯାଇଥାଏ। ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟାରେ ପଡ଼ିଥାଏ ମା ବଜ୍ରକାଳୀଙ୍କର ଓଷା ବା ଏହାକୁ ପୋଲରି ଓଷା ବା ଫୁଲେରି ଓଷା ମଧ୍ୟ କୁହାଯାଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ପୋଲରି ଓଷା ଦିନ ମାଆଙ୍କୁ କିପରି ପୂଜା କରିବା, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପୋଲରି ଓଷା ଦିନ ମା ବଜ୍ରକାଳୀଙ୍କୁ ପୂଜା କରିବା ପାଇଁ ଘରକୁ ସଫାସୁତୁରା କରି ରଖିବା ଏବଂ ପୂଜା ସ୍ଥାନରେ ଝୋଟି ଚିତା ପକାଇବା। ପୂଜା ପାଇଁ ଏକ ଖଟିଲକୁ ଆମେ ସ୍ଥାପନା କରିବା। ଆଗରୁ ଶିଳପୁଆକୁ ଧୋଇକି ସଫା କରିକି ରଖିଥିବେ। ଶିଳପୁଆରେ ବଟା ହୋଇଥିବା ହଳଦୀକୁ ଶିଳପୁଆରେ ଲଗେଇବେ ଏବଂ ସେଥିରେ ମାଆଙ୍କ ପ୍ରତିମା ତିଆରି କରିବେ। ମାଆଙ୍କୁ ସିନ୍ଦୁର, କଜଳ, ବସ୍ତ୍ର, ଅଳଙ୍କାର ଦେଇ ମାଆଙ୍କୁ ପ୍ରତିଷ୍ଠା କରିବେ। ମାଆଙ୍କ ପାଖରେ ଧାନ ଗଛ, ବଜ୍ରମୂଳି, ଅପମାରଙ୍ଗ, ଆଖୁ, ଅଁଳା, ବେଲଡାଳ ଦେଇ ମାଆଙ୍କୁ ସ୍ଥାପନା କରିବେ। ଗୋଟିଏ ଧଳା ସୂତାକୁ ହଳଦୀ ପାଣିରେ ବୁଡ଼ାଇ ଏଠାରେ 7ଟି ଗଣ୍ଠି ପକାଇବେ। ତାପରେ ମାଆଙ୍କୁ ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। ମାଆଙ୍କ ପାଖରେ ଦୀପ, ଝୁଣା ଲଗାଇବେ। ମାଆଙ୍କ ପାଖରେ 7 ଗୋଟି ଦୁବ, 7 ଗୋଟି ଅରୁଆ ଚାଉଳକୁ ମଧ୍ୟ ଲଗାଇବେ। ଭୋଗ ପାଇଁ ମାଆଙ୍କ ପାଖରେ 7 ପ୍ରକାର ଶାଗ, ଚକୁଳି ପିଠା 7ଟା, କାକେରା 7ଟା, କଦଳୀ, ନଡ଼ିଆ ଫଳକୁ ଭୋଗରେ ଲଗେଇବେ। ଏହାପରେ ବଜ୍ର ମହାକାଳୀଙ୍କର ବହିକୁ ପାଠ କରିବେ। ବହି ପାଠ ପରେ 7ଟି କଖାରୁ ପତ୍ରରେ ମା ବଜ୍ରକାଳୀଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଭୋଗକୁ ସେହି ପତ୍ରରେ ବଢ଼ାଯାଇଥାଏ ଏବଂ ମାଆଙ୍କୁ ଭୋଗ ଲଗାଯାଇଥାଏ। ଭୋଗ ଲାଗି ପରେ ସାଇ ପଡ଼ିଶାମାନଙ୍କ ଭିତରେ ବଣ୍ଟା ଯାଇଥାଏ। ବଜ୍ର ମହାକାଳୀ ବ୍ରତ ସାଧାରଣତଃ ମାଆମାନେ ତାଙ୍କ ପିଲାମାନଙ୍କ ମଙ୍ଗଳ କାମନା ପାଇଁ କରିଥାନ୍ତି। ଏହି ବ୍ରତ ଆଶ୍ୱିନ ଅମାବାସ୍ୟାରେ ପଡ଼ିଥାଏ। ଏହି ବ୍ରତକୁ ଯଦି ଆମେ ନିଷ୍ଠାର ସହିତ ପାଳନ କରିବା, ତେବେ ମା ବଜ୍ରକାଳୀଙ୍କ ଆଶୀର୍ବାଦରୁ ଆମ ପରିବାର ସୁଖ ଶାନ୍ତିରେ ଭରିଯିବ ଏବଂ ସନ୍ତାନମାନଙ୍କର ମଙ୍ଗଳ କାମନା ହେବ। ବନ୍ଧୁଗଣ, ଏହା ଥିଲା ପୋଲରି ଓଷା ବ୍ରତର ନିୟମାବଳୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ଏହିପରି ଯଦି ଆଉ କିଛି ପୂଜା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଏବଂ ଆପଣ ଭିଡ଼ିଓଟିକୁ ଦେଖିବେ। ଏହି ବର୍ଷ ଅର୍ଥାତ୍ 2024ରେ ମା ବଜ୍ରକାଳୀଙ୍କ ବ୍ରତ ଅର୍ଥାତ୍ ପୋଲରି ଓଷା ଅକ୍ଟୋବର 2 ତାରିଖରେ ପଡ଼ୁଛି।
ଏହି ବ୍ରତ ପଛରେ ମଧ୍ୟ କିଛି ପୌରାଣିକ ରହସ୍ୟ ଅଛି। ସେଇ ପୌରାଣିକ ରହସ୍ୟକୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ବର୍ଣ୍ଣନା କରି କହିବି। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଏହି ପୂଜାର୍ଚ୍ଚନା ବିଷୟରେ ଆପଣ ବିସ୍ତୃତ ଭାବରେ ଜାଣନ୍ତୁ ଏବଂ ମାଆଙ୍କ ପୂଜାକୁ ଧୁମଧାମରେ ନିଷ୍ଠାର ସହିତ ପାଳନ କରନ୍ତୁ। ଜୟ ଜଗନ୍ନାଥ। ଏବଂ କମେଣ୍ଟ ବକ୍ସରେ ଜୟ ମା ବଜ୍ର ମହାକାଳୀ ବୋଲି ଟାଇପ୍ କରନ୍ତୁ। ଧନ୍ୟବାଦ।